ନମସ୍କାର, ମୁଁ ପ୍ରଜ୍ଞା, ପୁରୀ ଡିଷ୍ଟ୍ରିକ୍ଟରୁ କହୁଛି। ଏ କୋର୍ସ ସମ୍ପର୍କରେ ମୋ ମାମାଙ୍କର ସାଙ୍ଗ ଲିପିକା ଆଣ୍ଟି ପ୍ରଥମେ ମାମାଙ୍କୁ କହିଥିଲେ। ତାପରେ ମୋ ମାମା ଆମର ଆଉ ଜଣେ ସମ୍ପର୍କୀୟ ପ୍ରଣତି ଆଣ୍ଟି, ତାଙ୍କୁ ଏ କୋର୍ସ ସମ୍ପର୍କରେ କହିଲେ। ସେ କୋର୍ସ ଜଏନ୍ କରିବା ଦ୍ୱାରା ତାଙ୍କର ବହୁତ ଉନ୍ନତି ଘଟିଥିଲା। ଯେହେତୁ ସେ ଟାଇମ୍ରେ ସେ ଜାଣିଥିଲେ ମୁଁ ମୋ କ୍ୟାରିୟରକୁ ନେଇକି, ମୋ ସ୍ୱାସ୍ଥ୍ୟକୁ ନେଇକି ଟେନସନ୍ରେ ରହୁଛି, ସେ ମୋତେ ସଜେଷ୍ଟ କଲେ କି ତୁ ବି ଏ କୋର୍ସଟା ଜଏନ୍ କର। ତାପରେ ମୁଁ ଫ୍ରି ୱେବିନାର କ୍ଲାସ୍ରେ ବସିଲି। ସେଦିନ ଭେଙ୍କଟେଶ ସାର୍ଙ୍କ କଥା ଶୁଣିକି ମୋତେ ସାର୍ଙ୍କ ଉପରେ ବହୁତ ଭରସା ଆସିଥିଲା। ତାପରେ ମୁଁ ଏ କୋର୍ସଟା ଜଏନ୍ କଲି। ଯେତେବେଳେ ଆପଣ ଗୋଟେ ନୂଆ ମାର୍ଗରେ, ଗୋଟେ ଅଜଣା ମାର୍ଗରେ ଯାଉଛନ୍ତି, ନିହାତି ଭାବରେ ଆପଣଙ୍କୁ ଜଣେ ଗୁରୁ, ଜଣେ ମାର୍ଗଦର୍ଶକଙ୍କର ଆବଶ୍ୟକତା ପଡ଼େ। ବିନା ଗୁରୁଙ୍କର ମାର୍ଗଦର୍ଶନରେ ଆପଣ ଯାତ୍ରା କଲେ ବାଟବଣା ହେବାର ସମ୍ଭାବନା ବହୁତ ଅଧିକା। ତେଣୁ ମୁଁ ତ କହିବି ଆମ କୋଚ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ସାର୍ଙ୍କୁ ପଠାଇଛନ୍ତି ଆମକୁ ଠିକ୍ ରାସ୍ତାରେ ନେବା ପାଇଁ, ତାଙ୍କ ସହ କନେକ୍ଟ କରିବା ପାଇଁ। ଆପଣ ଯେତେବେଳେ କୋର୍ସଟା ଜଏନ୍ କରିବେ, ମେଡ଼ିଟେସନ୍ କରିବେ, 2 ଟାଇମ୍ ସକାଳେ ଆଉ ସନ୍ଧ୍ୟାବେଳେ ମେଡ଼ିଟେସନ୍ କରିବେ, ଦେଖିବେ ଆପଣଙ୍କର ମନୋବଳ ବହୁତ ବଢ଼ିବ। ମୁଁ ମୋ ନିଜ ସମ୍ପର୍କରେ କହିଲେ ମୋର କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଛି ଆଗ ଅପେକ୍ଷା। ଆଉ ଧୀରେ ଧୀରେ ସବୁ ନେଗେଟିଭ୍ ଥିଙ୍କିଙ୍ଗ ଦୂରେଇ ଗଲାଣି। ଏବେ ବହୁତ ପଜିଟିଭ୍ ଫିଲ୍ ହେଉଛି। ଆପଣ ଯେତେବେଳେ କୋର୍ସ ଜଏନ୍ କରିବେ, ବହୁତ କିଛି ଶିଖିବାକୁ ପାଇବେ। କେମିତି ଆପଣ ଆଞ୍ଜେଲମାନଙ୍କ ସହ କନେକ୍ଟ କରିବେ, କେମିତି ହିଲ୍ କରିବେ ନିଜକୁ, ସେସବୁ ସମ୍ପର୍କରେ ଆପଣ ଜାଣିବାକୁ ପାଇବେ। ଆପଣ ଆପଣଙ୍କ ଗାର୍ଡ଼ିଆନ୍ ଆଞ୍ଜେଲକୁ ଦେଖିପାରିବେ ମେଡ଼ିଟେସନ୍ ଦ୍ୱାରା। ଆଉ ଆପଣଙ୍କର ଗୋଟେ ବେଷ୍ଟ ଭର୍ଜନ, ଆପଣଙ୍କ ନିଜ ପ୍ରତିଛବି ଆପଣ ଦେଖିବେ, ବେଷ୍ଟ ଭର୍ଜନ ଦେଖିପାରିବେ ମେଡ଼ିଟେସନ୍ ଦ୍ୱାରା। ତାପରେ ଆର୍କାଞ୍ଜେଲମାନଙ୍କ ବିଷୟରେ ବି ଜାଣିବେ, ତାଙ୍କ ସହ କେମିତି କନେକ୍ଟ କରିବେ ସେଇଟା ବି ଜାଣିବେ। ସାର୍ କେତେବେଳେ କହିଥିଲେ ଆର୍କାଞ୍ଜେଲ ହାନିଲଙ୍କ ବିଷୟରେ, ସେ ଲେଡ଼ିଜଙ୍କର ବେଷ୍ଟ ଫ୍ରେଣ୍ଡ। ମୁଁ ତାଙ୍କୁ ବେଷ୍ଟ ଫ୍ରେଣ୍ଡ ହିଁ ମୋର ଭାବି ଦେଇଛି। ଯେତେବେଳେ ବି ମୋର ଶରୀରରେ କିଛି ବି ଅସୁବିଧା ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରେ କରୁଛି, ଯେମିତି ସାର୍ ଆମକୁ ଶିଖେଇଥିଲେ, ଆଉ ସାଙ୍ଗେ ସାଙ୍ଗେ ବି ସେଇଟା ଠିକ୍ ହେଇଯାଉଛି ମୋର। ଆଜି ହିଁ କ୍ଲାସ୍ ଯେତେବେଳେ ଚାଲିଥିଲା, ମୋର ବହୁତ ଟାଇମ୍, ବହୁତ ଦିନ ଆଗରୁ ହେଲାଣି ମୋର ନେକ୍ ପେନ୍ ରୁହେ। ଆଜି ବି ସେମିତି କ୍ଲାସ୍ ଟାଇମ୍ରେ ହେଉଥିଲା, ତ ମୁଁ ଟିକେ ଟାଇମ୍ କାଢ଼ିକି ତାଙ୍କୁ ପ୍ରେ କଲି। ପ୍ରେ କରିବାର ୱିଦିନ୍ 1 ଅର୍ 2 ମିନିଟ୍ ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ସେମିତି ଆପଣ ଭରସା ରଖନ୍ତୁ, ଯେମିତି ସାର୍ କହିଥିଲେ ଯେ ଆପଣ ଯଦି ପ୍ରକୃତରେ ସାର୍ଙ୍କର ହାତ ଧରିକି ଚାଲିବେ, ସାର୍ଙ୍କ ଉପରେ ବିଶ୍ୱାସ ରଖିବେ, ତାଙ୍କ ହାତ ଧରିକି ଚାଲିବେ, ଦେଖିବେ ଆପଣଙ୍କ ଜୀବନରେ ଯେତେ ବି ଅସୁବିଧା ଅଛି ସେସବୁ ଦୂର ହୋଇଯିବ। ଆପଣ ଜୀବନରେ ବହୁତ ଉନ୍ନତି କରିବେ। ଆମ ବ୍ୟାଚ୍ରେ ଯେଉଁମାନେ ଥିଲେ, ସେମାନେ ବି ତାଙ୍କର ଅନୁଭୂତି କୁହନ୍ତି। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ମିରାକଲ୍ ହେଇଛି ଏ କୋର୍ସ ଜଏନ୍ କରିବା ପରେ। ମୁଁ କହିବି କି ଯେଉଁମାନଙ୍କ ଲାଇଫ୍ରେ କିଛି ବି ଅସୁବିଧା ଅଛି, ସେମାନେ ନିହାତି ଏ କୋର୍ସଟା ଜଏନ୍ କରିବା ଦରକାର। ଆପଣଙ୍କୁ ସାର୍ଙ୍କ ଉପରେ ଭରସା ରଖିବା ଦରକାର। ଭରସା ରଖିଲେ ହିଁ ଆମକୁ ରେଜଲ୍ଟ ମିଳିବ। ଭରସା ରଖି ଆମର ଗୁରୁଙ୍କ ହାତ ଧରି ଚାଲନ୍ତୁ ଆଗକୁ, ଦେଖିବେ ନିହାତି ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। Thank you, thank you so much.